ସ୍ୱର୍ଗଦ୍ୱାରରେ ଶବସତ୍କାର ପାଇଁ କାଠ ସଙ୍କଟ। ବଢୁଛି ଶବଦାହ ସଂଖ୍ୟା, ନାହିଁ ପର୍ଯ୍ୟାପ୍ତ କାଠ। ଶହ ଶହ ଶବ ଆସୁଛି, କାଠ ନଥିବାରୁ ଘଣ୍ଟା ଘଣ୍ଟା ପଡ଼ିରହୁଛି। ଆତ୍ମାଶାନ୍ତି ପାଇଁ ଆସିଥିବା ପରିବାର ମନ ଉଣା କରି ଯାଉଛି। ସ୍ୱର୍ଗଦ୍ୱାରରେ ଅନବରତ ଜଳୁଛି ପାର୍ଥିବ ଶରୀର। ସକାଳୁ ରାତି ଯାଏଁ ମୃତଦେହ ଆସୁଛି, ଶବଦାହ ଚାଲିଛି। ହେଲେ ଏବେ ଶବଦାହ ନେଇ ଦେଖାଦେଇଛି ସଙ୍କଟ। ସ୍ୱର୍ଗଦ୍ୱାର ଗୋଦାମରେ ନାହିଁ ପର୍ଯ୍ୟାପ୍ତ ପରିମାଣର କାଠ। ପୂର୍ବରୁ ପର୍ଯ୍ୟାପ୍ତ ପରିମାଣର ଝାଉଁ କାଠ ମିଳୁଥିବା ବେଳେ ଏବେ ସେଥିରେ ଆକାଶୀ, ପଟାସ ମିଶାଯାଉଛି, ଯାହା ପରିବେଶକୁ ପ୍ରଦୂଷିତ କରୁଛି। ତା ସାଙ୍ଗକୁ ପିଣ୍ଡି ସମସ୍ୟା ମୁଣ୍ଡ ବ୍ୟଥାର କାରଣ ସାଜିଛି, ଯାହାକୁ ନେଇ ଶବ ଧରି ଆସୁଥିବା ପରିବାର ଲୋକ ପ୍ରଶାସନିକ ପରିଚାଳନା ବ୍ୟବସ୍ଥାକୁ ଦାୟୀ କରି ଅସନ୍ତୋଷ ଝାଡ଼ିଛନ୍ତି।
ଆମର ଯେତିକି ଦରକାର ଗୋଟେ ଶବ ସତ୍କାର କରିବାକୁ 1.5 କୁଇଣ୍ଟାଲ, ମାନେ 1.5 କୁଇଣ୍ଟାଲ କାଠର ହେବନି। ଯାହା ସରକାର ଯୋଗାଉଛନ୍ତି ସେଇଟା ଗୋଟେ ଅସମ୍ଭବ କଥା। ବାକି 50 କୁଇଣ୍ଟାଲ ଆମେ ନେଲୁ, ତା ବି କ'ଣ ବି କୌଣସି, ହଁ, 50 କିଲୋ ଆମେ ନେଲୁ, ତା ବି କୌଣସି ସହଯୋଗ ଆମକୁ ମିଳିଲା ନାହିଁ। ଝାଉଁ କାଠ ଆଜ୍ଞା ନୁହେଁ, ଝାଉଁ କାଠ ନୁହେଁ, ଯାହା ବି ଓଦା ସବୁ କାଠ ଅଛି, ଝାଉଁ କାଠ ନୁହେଁ। ବହୁତ ସାରା ଆମର ଆକାଶିଆ ଆଉ କିଛି ପଟାସ ଗଛ, ଲଙ୍କା ଆମ୍ବ ତା ଦେହରେ କିଛି ଅଛି। ଝାଉଁ କାଠ ଖାଲି ନାଁକୁ ଆଜ୍ଞା ଝାଉଁ କାଠ, ଝାଉଁ କାଠର ଆଜ୍ଞା ପ୍ରଶ୍ନ ଏଠି ଉଠୁନାହିଁ। ଧୂଆଁ ଆଜ୍ଞା ବହୁତ ହେଉଛି ଏଠି। ଆପଣ ଦେଖନ୍ତୁ, ଯେଉଁ ଲୋକ ଜାଳିବାକୁ ଆସୁଛନ୍ତି ତାଙ୍କର ଲୋକ, ତାଙ୍କର ପରିବାର ବର୍ଗ ସେ ପାଖରେ ମଧ୍ୟ ଛିଡ଼ାଇ ପାରୁନାହାନ୍ତି। ଆମେ ମଧ୍ୟ ନିଜେ ବି ମାନେ ପାଖାପାଖିରେ ଛିଡ଼ାଇ ପାରୁନୁ, ଯେଉଁ ଭାବରେ ମାନେ ପ୍ରଦୂଷଣ ହେଉଛି। ଆଉ ଆମେ ଯେହେତୁ ଏତେ ଗୋଟେ ଦୂରରୁ ଆସିଛୁ ଯେ ଭାବନା ନେଇକି ନାଇଁ ଏଠି ଗୋଟେ ସୁବିଧା ଥିବ ସ୍ୱର୍ଗଦ୍ୱାର, ତା ବାଦ ବି ମାନେ ଝାଉଁ କାଠ ନାଁରେ କିନ୍ତୁ ସବୁ ଅଲଗା କାଠ ଦିଆହେଉଛି, ଯାହାଦ୍ୱାରା କି ଧୂଆଁ ହେଉଛି। ଧୂଆଁ ହେଲେ ବି ସେ ଧୂଆଁରେ ନିଜେ ତ ରହିପାରୁନୁ, ଅଲଗା କ'ଣ।
ପୁରୀ ସ୍ୱର୍ଗଦ୍ୱାର ଅଞ୍ଚଳ ମାତ୍ର 1 ଏକର 13 ଡିସମିଲ ପରିମିତ ଜାଗା ଉପରେ ଅବସ୍ଥିତ। ଏହା ଭିତରେ ଶବଦାହ ପାଇଁ 28 ଗୋଟି ପିଣ୍ଡି ରହିଛି। କିନ୍ତୁ ଶବଦାହ ପାଇଁ ଆସୁଥିବା ଲୋକଙ୍କୁ ଏବେ ପିଣ୍ଡି ମିଳୁନି। ଗତ 5 ବର୍ଷ ତଳେ ପୁରୀକୁ ଆସୁଥିବା ଶବ ସଂଖ୍ୟା ତୁଳନାରେ ଏବେ ଶବ ସଂଖ୍ୟା ବଢ଼ିବାରେ ଲାଗିଛି। 2024ରେ 27,340, 2025ରେ 30,050 ଓ 2026 ଜୁଲାଇ ମାସ ଶେଷ ସୁଦ୍ଧା 17,704 ଶବ ଦାହ ଶେଷ ହେଲାଣି। ଏମାନଙ୍କ ଭିତରୁ 80% ଲୋକେ ହରିଶ୍ଚନ୍ଦ୍ର ଯୋଜନାରେ ଲାଭ ଉଠାଇଛନ୍ତି। ଏହି ଯୋଜନା କିଏ ନେଇପାରିବ ସେ ନେଇ କୌଣସି ନିର୍ଦ୍ଧାରଣ ନଥିବାରୁ ଲୋକଙ୍କୁ ସୁବିଧା ହେଉଛି। ଆଉ ନିଜ ଗାଁ ମଶାଣିରେ ଶବଦାହ ନ କରି ପୁରୀ ଆସୁଥିବା ଅଭିଯୋଗ କରୁଛନ୍ତି ଆଇନଜୀବୀ। କାଠର ସଙ୍କଟ ଦେଖାଦେବାରୁ ବିକଳ୍ପ ଭାବେ କାଠବିହୀନ ଚୁଲା କରିବା ପାଇଁ ଦାବି ହୋଇଛି।
ସରକାର ମଧ୍ୟ କୌଣସି ଚିନ୍ତା କରୁନାହାନ୍ତି। ଏଇ ସ୍ୱର୍ଗଦ୍ୱାର ଯେଉଁ ଶ୍ମଶାନଟା, ସେଟା ପୁରୀ ସହରବାସୀଙ୍କ ପାଇଁ ଶ୍ମଶାନଟା ତିଆରି ହେଇଥିଲା। କାଳକ୍ରମେ ତାକୁ ସ୍ୱର୍ଗଦ୍ୱାର ବର୍ତ୍ତମାନ ଏମିତି ଅବସ୍ଥାରେ ପହଞ୍ଚିଲାଣି ଯେ ଭକ୍ତି ଭାବନାଟାକୁ ଯୋଡ଼ି ଦିଆଗଲାଣି, ଯେଉଁଥିପାଇଁ କ'ଣ କରୁଛନ୍ତି ମାନେ ସାରା ଓଡ଼ିଶାରୁ ଶହ ଶହ ସଂଖ୍ୟାରେ ଶବ ବର୍ତ୍ତମାନ ଏଠି ଆସୁଛି। ବର୍ତ୍ତମାନ ଯେଉଁ 28ଟା ପିଣ୍ଡି ଅଛି, ସେ 28ଟା ପିଣ୍ଡି ଯେତିକି ଶବ ଆସୁଛି ତାକୁ ବର୍ତ୍ତମାନ ସମ୍ଭାଳିବା ପାଇଁ ମାନେ ସକ୍ଷମ ହୋଇପାରୁନାହିଁ। ପୁରୀ ସହରବାସୀ ଯେତେବେଳେ ତାଙ୍କର ଶବ ସତ୍କାର ପାଇଁ ଯାଉଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଭୁବନେଶ୍ୱରରୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନ ଶବ ପୁରୀ ସ୍ୱର୍ଗଦ୍ୱାରକୁ ଆସିବା ଆରମ୍ଭ କଲାଣି। 2021 ମସିହାରେ 13,000 ମାତ୍ର ଶବ ଆସିଥିଲା ଯେତେବେଳେ ଆସିଥିଲା ପୁରୀ ସ୍ୱର୍ଗଦ୍ୱାରକୁ। 2025ରେ 30,000 ଶବ ଆସିସାରିଲାଣି ଏବଂ ବର୍ତ୍ତମାନ 2026ରେ ଜୁନ୍ ମାସ ସୁଦ୍ଧା 17-18 ହଜାର ଶବ ବର୍ତ୍ତମାନ ଆସିସାରିଲାଣି। ସରକାର କ'ଣ କରିଛନ୍ତି, ହରିଶ୍ଚନ୍ଦ୍ର ଯୋଜନା ଯିଏ ଆସିଲା ତାକୁ ଯୋଗାଇ ଦେବା ଦ୍ୱାରା ଆପଣ ଦେଖିବେ କୋଟିପତି ମଧ୍ୟ ଏଠି ଆସିକରି ହରିଶ୍ଚନ୍ଦ୍ର ଯୋଜନାର ଲାଭ ନେଉଛନ୍ତି। ତା ପାଇଁ କିଛି ଲଗାମ ନାହିଁ।
ପର୍ଯ୍ୟଟକମାନଙ୍କର ଗୋଟେ ସେଠି କ୍ରାଉଡେଡ୍ ପ୍ଲେସ୍ଟେ ଏବଂ ସେଇ ପ୍ଲେସ୍ରେ ସ୍ୱର୍ଗଦ୍ୱାର ରହିଛି ଏବଂ ଦେଖିବେ ପ୍ରତ୍ୟେକ ଦିନ ଅନ୍ତପକ୍ଷେ 300ରୁ ଉର୍ଦ୍ଧ୍ୱ ଶବ ବିଭିନ୍ନ କୋଣ ଅନୁକୋଣରୁ ପୁରୀକି ଆସୁଛନ୍ତି ଏବଂ ଦେଖାଯାଇଛି ଯେ 30,000 ଶବ ପ୍ରାୟ ପ୍ରତ୍ୟେକ ବର୍ଷ ସେଠି ଦାହ ହେଉଛି। ଯଦି ଗୋଟିଏ ଶବ ଦାହ କରିବା ପାଇଁ ଅନ୍ତ 2 କୁଇଣ୍ଟାଲ କାଠ ହେଲା, ତା 30,000 କାଠ ଶବ ଦାହ କରିବା ପାଇଁ 60,000 କୁଇଣ୍ଟାଲ କାଠ ପ୍ରତ୍ୟେକ ବର୍ଷ ଦରକାର। ଏବଂ ସେଇ ତୁଳନାରେ ସରକାର ମଧ୍ୟ କାଠ ଗଛ ଲଗେଇ ନାହାନ୍ତି ବା ଗଛ ଲଗାଉନାହାନ୍ତି। ଦ୍ୱିତୀୟ କଥା, ଯେଉଁ ଜାଗାରେ ସେ ଜାଗାଟା ଅଛି, ସେ ଜାଗାଟା କ୍ରାଉଡେଡ୍ ଜାଗାଟା ଯେଉଁ ପ୍ରଦୂଷିତ ହେଉଛି, ଅଲରେଡ଼ି ସରକାର ନିଷ୍ପତ୍ତି କରିଥିଲେ ଯେ ଅନ୍ତ ଉଡ୍ ବେସ୍ ଚିମିନି ଅନ୍ତକେ ତିଆରି କରିଦେଲେ ସେଠି ଅନ୍ତପକ୍ଷେ ଏତେ ଗୁଡ଼ିଏ ଆଉ ପ୍ରଦୂଷଣ ହୁଅନ୍ତା ନାହିଁ, କଳା ଧୂଆଁ ଆସନ୍ତା ନାହିଁ ଏବଂ ଏତେ ଗୁଡ଼ିଏ ଲୋକମାନଙ୍କର ମଧ୍ୟ ହେଲ୍ଥ ହାଜାର୍ଡ ହୁଅନ୍ତା ନାହିଁ।
ସେପଟେ ସ୍ୱର୍ଗଦ୍ୱାର ସେବା କମିଟି ପକ୍ଷରୁ ଲୋକଙ୍କ ଭାବନାକୁ ଯେପରି କ୍ଷତି ନ ପହଞ୍ଚାଯିବ ସେଥିପ୍ରତି ଧ୍ୟାନରେ ରଖି ପ୍ରଶାସନ ପକ୍ଷରୁ 2ଟି ଉଡ୍ବେସ୍ ଚୁଲା ନିର୍ମାଣ ପାଇଁ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ ପୁରୀ ପୌର ମହାନଗର ନିଗମକୁ ସଞ୍ଚାଳନ ପାଇଁ ଦାୟିତ୍ୱ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏକ୍ସପେରିମେଣ୍ଟାଲ ବେସିସ୍ରେ ଦୁଇଟା wood based modern cremation system ତାକୁ ଇନଷ୍ଟଲ୍ କରିବୁ। ସେଇଥିପାଇଁ ସେଦିନ ସଭାର ନିଷ୍ପତ୍ତି ଅନୁସାରେ ଆମେ ପୁରୀ ମ୍ୟୁନିସିପାଲ କର୍ପୋରେସନକୁ ଦେଇଛୁ, ଜଣେଇଛୁ ତାଙ୍କୁ। କମିଶନର ମ୍ୟାଡ଼ାମ୍ ନିଜେ ବି ସେ ମିଟିଂରେ ଉପସ୍ଥିତ ଥିଲେ। ପ୍ଲସ୍ ଆମେ ଚିଠି କରି ଜଣେଇଛୁ ଯେ H&UDକୁ ପଇସା ମାଗିବା ପାଇଁ, ଏବଂ ଆସିଲେ ଆମେ ସେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଦୁଇଟା ସିଷ୍ଟମ୍ ସେଠି ବସେଇବୁ, ଯେଉଁଟାକି ଉଡ୍ ବେସ୍ଡ ଫୁଏଲ୍, ତା ଦେହରେ ଉଡ୍।
ଲୋକଙ୍କର ଭାବନା
ନାଇଁ, ଭାବନା ଅକ୍ଷୁଣ୍ଣ ହେବନି ଏଇଥିପାଇଁ, ଯେହେତୁ ଆମେ କାଠରେ ହିଁ ପୋଡ଼ିବୁ। ଆମେ ଇଲେକ୍ଟ୍ରିକ୍ କିମ୍ବା ଅଲଗା କୌଣସି ଗ୍ୟାସ୍ ସେମିତିଆ ବ୍ୟବସ୍ଥା ପରିକଳ୍ପନା କରିନୁ। ଫୁଏଲ୍ ସେଠି କାଠ ରହିବ। କେବଳ ଗୋଟିଏ କଥା ହେଉଛି, ଆମେ କଣ୍ଟ୍ରୋଲ କମ୍ବସନ୍ ହେବ ସେଠି, ଅକ୍ସିଜେନ୍ ସପ୍ଲାଏ ହେବ। ମାନେ ଏବେ ଯେଉଁ ଅଙ୍ଗାର ବାହାରୁଛି, ଅଙ୍ଗାର ବାହାରିବନି। କମ୍ପ୍ଲିଟ୍ ବର୍ଣ୍ଣିଂ ଯେତେବେଳେ ହେବ, ସେଟା କମ୍ପ୍ଲିଟ୍ ପାଉଁଶ ହେବ ଆଉ କମ୍ପ୍ଲିଟ୍ ହିଟ୍ଟା ଶବଦାହରେ ହିଁ ବିନିଯୋଗ ହେବ।
ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କଲେ ମୃତକଙ୍କ ସ୍ୱର୍ଗପ୍ରାପ୍ତି ହେବା ନେଇ ବିଶ୍ୱାସ ରହିଛି। ସେଥିପାଇଁ ଶହ ଶହ ଲୋକ ପୁରୀ ଆସୁଛନ୍ତି। ଏଭଳି କ୍ଷେତ୍ରରେ କାଠଠୁ ନେଇ ପିଣ୍ଡିର ଅଭାବ ଏବେ ପୁରୀ ପ୍ରଶାସନ ପାଇଁ ଚିନ୍ତା ବଢ଼ାଇ ଦେଇଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।